ଶୁଣ, ମୁଁ ତମକୁ ହାତ ଯୋଡ଼ିକି କହୁଛି, ତମେ ମୋ ସହିତ ଝଗଡ଼ା କରନି। ଝଗଡ଼ା ହେଲା ପରେ ତମେ ମୋ ସହିତ କଥା ହଉନ, ଆଉ ତମେ ମୋ ସହିତ କଥା ନହେଲେ ମୋ ଦେହ ଭଲ ରହୁନି।
ଆଉ ମୁଁ କ'ଣ କରିବି? ମୁଁ ବି ଚାହୁଁନି ତମ ସହିତ ଝଗଡ଼ା କରିବାକୁ।
ଆଚ୍ଛା।
କିନ୍ତୁ ପ୍ରୋବ୍ଲେମ ହଉଛି ଯେ ମୁଁ ତମ ସହିତ ଯଦି ଝଗଡ଼ା ନ କଲେ ମୋ ଦେହ ଖରାପ ହେଇଯାଉଛି।
ହଁ ଭାଇ, ହଁ, ସତ ନା କ'ଣ? 1000 ଟଙ୍କାରେ ଏତେ କାମ କରିଦଉଛି? ହଉ, ଠିକ, ହଁ। ଆରେ ଶୁଣ, ସେ ଯୋଉ ସାହୁ ବାବୁଙ୍କ ଘରେ ଗୋଟେ ଚାକରଟେ ଅଛି, 1000 ଟଙ୍କାରେ ଝାଡୁ ପୋଛାଠୁ ନେଇକି ରୋଷେଇ ବାସଠୁ ନେଇକି ସବୁ କାମ କରିଦଉଛି।
ଆଚ୍ଛା।
କଣ କହୁଛ, ଟ୍ରାଏ କରିବା କି ଆମ ଘରେ?
रुको जरा।
କାଇଁ, ତମେ ଘର ଛାଡ଼ି କୁଆଡ଼େ ଯାଉଛ କି?
सपना टूटा है तो दिल कभी जलता है।
ଆଚ୍ଛା ଖୁସି ବେଟା, ତୁ ନିଜର ସ୍ୱପ୍ନ ପୁରା କରିବା ପାଇଁ କଣ କରିପାରିବୁ?
ହଁ ବାପା। ବାପା, ମୁଁ ମୋର ସବୁ ସ୍ୱପ୍ନ ପୂରା କରିବା ପାଇଁ ଯେତେ ଶୋଇବାକୁ ପଡ଼େ ମୁଁ ଶୋଇବି।
ଏ ଶୁଣ, ତମେ ଯଦି କୋଉଠୁ 10,000 ଟଙ୍କା ପାଇବ, କ'ଣ କରିବ?
ହୁଁ। 10,000 ଟଙ୍କା ପାଇଲେ ତୋତେ ଆଣିକି ଦେଇଦେବି।
ହୁଁ।
ହଁ।
ଆଉ ଯଦି 20,000 ଟଙ୍କା ପାଇଲ?
ଆରେ 20,000 ଟଙ୍କା ପାଇଲେ ବି ତମକୁ ଆଣିକି ଦେବି ଭାଇ।
ଆଉ ଯଦି ଧରିନିଅ ଲକ୍ଷେ ଟଙ୍କା ପାଇଲ?
କହିଲି ନା, ମୋର ପଇସା କଣ ଦରକାର? ମୋର ତ ଦରକାର ହେଲେ ତୋଠୁ ମୁଁ ମାଗିକି ନଉଛି ନା ନାଇଁ ପଇସା? ଲକ୍ଷେ ଟଙ୍କା ପାଇଲେ ବି ଆଣିକି ମୁଁ ତୋତେ ଦେଇଦେବି, ହେଲା।
ଆଉ ଯଦି 2350 ଟଙ୍କା ପାଇଲ, କ'ଣ କରିବ?
ପକେଟରୁ ପୁଣି ପଇସା ନେଇଛୁ ମୋର।
ଆରେ ମୁଁ କ'ଣ, ମୁଁ ତମ ସାହାଯ୍ୟ କଲି ନା। ତମେ ମତେ ପଇସା ଆଣିକି ଦେଇଥାନ୍ତ, ମୁଁ ତମର ପଇସା ସିଧା ଧରି ଆଣିଲି। ତମର ପଇସା ମୋର ପଇସା ନା, ମତେ ହିଁ ଦେଇଥାନ୍ତ ନା।
ବାପା।
ହଁ ବେଟା।
କଣ ଭାବୁଛ?
ଆରେ ଖୁସି ବେଟା, ମୁଁ କଣ ଭାବୁଛି କି ଗୋଟେ କାର ନେଇ ଆସିବା।
ସେଇଟା ତ ଭଲ କଥା ବାପା, କିନ୍ତୁ ପଇସା କୋଉଠୁ ଆସିବ?
ଆରେ ଖୁସି ବେଟା, ଭାବିବାରେ କଣ ଅଛି? ଭାବିବାରେ କଣ ପଇସା ଦରକାର ପଡୁଛି କି?
ହ୍ୟାଲୋ ସାଙ୍ଗମାନେ, ଆଜି ଆମେ ଗୋଟେ ଚ୍ୟାଲେଞ୍ଜ ପୁରା କରିବୁ।
अच्छा।
ଦି ଜଣ ଦି ଜଣଙ୍କ ବିଷୟରେ ଯେତିକି ଖରାପ ଗୁଣ ଅଛି ଆମେ ଅନ୍ କ୍ୟାମେରା ଆଗରେ କହିବୁ।
ठीक है। समझ गया।
ତମଠୁ ଆରମ୍ଭ କର।
ମୁଁ ତମର ଲିଷ୍ଟ ବନେଇଛି।
ଲିଷ୍ଟ ବନେଇଛ? ତମକୁ କହିବାର ଥିଲା ତୋର କୌଣସି ଖରାପ ଗୁଣ ହିଁ ନାହିଁ, ତମେ ପୁରା ଲିଷ୍ଟ ବନେଇ ଦେଇଛ।
अगर हम करें तो करें क्या, बोले तो बोले क्या?
ଭାଇ, ଭଲ ଅଛ କି? ଆଉ କଣ କେମିତି ଚାଲିଛି ସବୁ? ହଁ ଭାଇ, ମୋର ବି ଠିକ ଠାକ ଚାଲିଛି। ତୁ ତ ଜାଣିଛୁ ଭାଇ, ମୁଁ ସକାଳୁ ଜଲ୍ଦି ଉଠି ପଡ଼େ।
अच्छा।
ଆଉ ଜଲ୍ଦି ଉଠିକି ଚା ପାଣି ମୁଁ ବନେଇ ଦିଏ।
ठीक है।
ଆଉ ଯେପର୍ଯ୍ୟନ୍ତ ଇଏ ଚା ପାଣି ପିଉଥିବ, ସେ ପର୍ଯ୍ୟନ୍ତ ମୁଁ ଲୁଗା ପଟା ଯାହା ଘରେ ଅଛି ତାକୁ ବି ସଫା କରିଦିଏ।
समझ गया।
ଆଉ ତୁ ତ ଜାଣିଛୁ ୟାକୁ ମୋ ହାତର ଖାଇବା କେତେ ପସନ୍ଦ।
अबे साले।
ହଁ, ସେ ଦିନେ ଦିନେ ଯୋଉ ଡିସ୍କ ଫରମାଇଶ କରିଦିଏ, ତାକୁ ବି ରୋଷେଇ କରିଦିଏ। ଆଉ ମୋ ମନରୁ ବି କିଛି ମୁଁ ଦିନେ ଦିନେ ରୋଷେଇ କରିଦିଏ। ଆଉ ଗୋଟେ କଥା, ତୁ ତ ଜାଣିଛୁ ମୋତେ ଛୁଆ ଦିନରୁ ସଫାସୁତୁରା ଉପରେ ମୋର କେତେ ଧ୍ୟାନ।
रुको जरा।
କିଏ ଅଲଗା ଜଣେ ସଫାସୁତୁରା କରିବ, ସେଟା ମୋତେ ପସନ୍ଦ ନାହିଁ, ବୁଝିଲୁ ନା ନାହିଁ? ସେଥିପାଇଁ ମୁଁ ନିଜ ହାତରେ ହିଁ ଘର ପୁରା ସଫା କରେ। ହଁ, ଆଉ କହ, ତୋର କେମିତି ଚାଲିଛି କହ। ଭାଇ, ମୁଁ ବି ତମ ଭଳି ଅସହାୟ, କିନ୍ତୁ ତମ ଭଳିଆ ଭଦ୍ର ୱାର୍ଡ ମୁଁ କହିପାରିବିନି।